ଭାବି ଆତ୍ମହତ୍ୟା କରିବାକୁ ଯାଉଥିଲି, ତୁ ମତେ ବଞ୍ଚେଇଲୁ। ତୋ ପିଲା ଦିଟାଙ୍କର ମା ନଥିଲେ, ମୁଁ ସେମାନଙ୍କର ମା ହେଇଗଲି। କହିଲା କି ବାହା ହେଇଛୁ ମତେ? ଏ ଦୁନିଆ ଲୋକଙ୍କ ଟାଇଟା ପୁରା ସହ୍ୟ କରି ଏ ଶଙ୍କା ସିନ୍ଦୁର ପିନ୍ଧି ଅଭିନୟ କରୁଥିଲି। ତୁ ମୋ ସ୍ୱାମୀ ନୁହଁ କି ମୁଁ ତୋ ସ୍ତ୍ରୀ ନୁହଁ।
ଏ ପର ପିଲାଟା ପାଇଁ ତୁ ମତେ ଏତେ କଥା କହୁଛୁ?
ପର? କିଏ ପର? କାହାକୁ ତୁ ପର ବୋଲି କହୁଛୁ? ଏଇ କାହ୍ନା, ଏଇ କାହ୍ନା ହଉଛି ମୋ ଜନ୍ମ କଲା ପୁଅ। ଯାହାକୁ ମୁଁ ସେଦିନ ମଶାଣିରେ ଶୁଆଇ ଦେଇ ଆସିଥିଲି। ପୁଅଟା ବଞ୍ଚିଛି ବୋଲି ମୁଁ ଜାଣିନଥିଲି। ସେ ମଶାଣି ଚଟିଆ ବୁଢ଼ାକୁ ମୁଁ ବାର୍ତ୍ତା ଦେଇ କହିଥିଲି, ମୋ ପୁଅ ସାଙ୍ଗେ ତାକୁ ପୋତି। ସେଥିରେ ସେଇ ଗୀତ ଥିଲା, ଯୋଉ ଗୀତ ତୁ ଗାଉଥିଲୁ।
ମରିବ ତମେ ମା ପୁଅ ଦିଟା ଯାକ ମରିବ। ଆଜି ମୁଁ ତମ ମା ପୁଅ ଦିଟାକୁ ମାରିଦେବି।
ଆପଣଙ୍କ ପୁଅ ପରମା ଭାଇକୁ ଏ କହ୍ନେଇ ମାରିନି, ତାକୁ ମାରିଛି ମୋ ଭାଇ ଯୋଗେଶ ଆଉ
ଆଉ ସେ ରାଜ କୁନ୍ଦ୍ରା। ସେସବୁ କଥା ମୁଁ କହୁଛି, ମୋଠୁ ଶୁଣନ୍ତୁ। ସୁମତି, ମୁଁ ଯୋଉ କର୍ମ କରିଛି ସେ ଫଳ ମୁଁ ଆଜି ଭୋଗୁଛି, କିନ୍ତୁ ଇଏ ପୁଅଟି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ହଁ ମଉସା, କହ୍ନେଇ ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନି। ସେଦିନ ପରମା ଭାଇକୁ ମର୍ଡର କଲା ବେଳେ ଏ କହ୍ନେଇ ସବୁ ଦେଖିଥିଲା। କାଳେ ସେ ପୋଲିସ ପାଖରେ କହିଦେବ, ସେଥିପାଇଁ ମୋ ଭାଇ ଯୋଗେଶ ଆଉ ସେ ରାଜ କୁନ୍ଦ୍ରା ଏ ବିଚାରଟାକୁ ଫସେଇ ଦେଇଥିଲେ।
ସୁମତି, ତମ ଝିଅ ମାନେ ମୋ ବୋହୂ ଏବେ ବି ସେ ରାଧାକୁ ଭୁଲ ବୁଝୁଛି। ସେ ରାଜ କୁନ୍ଦ୍ରା କଥାରେ ପଡ଼ି ଯାହା ରାଧା ଭୁଲ କରିଛି କରିଛି, କିନ୍ତୁ ଆପଣ ଝିଅକୁ କହିବେ ରାଧା ସେ କେବେ ଭୁଲ କରୁନାହାନ୍ତି।
ସମୁଦି,
ମଉସା, ସେ ଭୁଲ କରିଛି ସେଟା ଦଣ୍ଡ ନିଶ୍ଚୟ ପାଇବ, କିନ୍ତୁ ଆପଣଙ୍କୁ ଗୋଟାଏ ଅନୁରୋଧ, ଆପଣ ମୋ ଭାଉଜଙ୍କୁ ଆମ ଘରକୁ ପଠେଇଦେବେ। ମଉସା, ମୋ ଭାଉଜଙ୍କୁ ଆମ ଘରକୁ ପଠେଇଦେବେ। ଆସ।
ମୁଁ କଣ ଭାବୁଥିଲି? ମୋ ପୁଅ ଖୁନି ନୁହଁ, ମୋ ପୁଅ କେବେ ମଣିଷ ମାରି ପାରେନି।
କହ୍ନେଇ, ଏ ବୁଢାଟା ତୋର ବାପା ନୁହଁ, ହେଲେ ବାପା ଭାବି ଏ ବୁଢାଟାକୁ କ୍ଷମା କରିଦେ। ତୋ
ଏ ଖୁଡ଼ି, କଣ ହେଇଛି ଖୁଡ଼ି? ରାଧା, ରାଧା, କଣ ହେଇଛି ମୋ ରାଧା? ବାହାଦୁରୀ ଶବ।